Hello everyone, welcome back to the channel. ଆଜିର ଆମେ ଭିଡ଼ିଓରେ ଶିଖିବା how to introduce yourself, ନିଜର ପରିଚୟ ଆପଣ କେମିତି ଇଂଲିଶରେ ଦେବେ। ଆଜି ମୁଁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଆପଣଙ୍କୁ ପ୍ରାକ୍ଟିସ୍ କରାଇବି ଆଉ ବହୁତ ସୁନ୍ଦର ଭାବରେ, ବହୁତ ସହଜ ଭାବରେ ଆପଣଙ୍କର ମାତ୍ର ଗୋଟେ ଥରରେ ପ୍ରାକ୍ଟିସ୍ ହେଇଯିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଦେଖିବା ଗ୍ରିଟିଂ। ଫାର୍ଷ୍ଟ ଆମେ କ'ଣ ଥିବ ଆମର ଗ୍ରିଟିଂ। ଗ୍ରିଟିଂ ମାନେ କ'ଣ? ଗ୍ରିଟିଂରେ ଆମେ ଯେତେବେଳେ କି ଆମେ ଷ୍ଟାର୍ଟ କରିବା, ପ୍ରଥମେ କହିବା ଗୁଡ଼୍ ମର୍ଣ୍ଣିଂ। ଯଦି ଗୁଡ଼୍ ଆଫ୍ଟରନୁନ୍ ଥିବ, ଗୁଡ଼୍ ଆଫ୍ଟରନୁନ୍ କିମ୍ବା ଗୁଡ଼୍ ଇଭିନିଂ, ନହେଲେ ବି ଆମେ ହ୍ୟାଲୋ କହିପାରିବା। ତାପରେ ଆମର ଫ୍ରଣ୍ଟରେ ଯିଏ ଅଛନ୍ତି, ଯଦି ସାର୍ ଅଛନ୍ତି ସାର୍ କହିବା, ମ୍ୟାଡ଼ାମ୍ ଅଛନ୍ତି ମ୍ୟାଡ଼ାମ୍ କହିବା। ଏଭ୍ରି ୱାନ୍ ଆମେ କେଉଁଠି ୟୁଜ୍ କରିବା? ଏଭ୍ରି ୱାନ୍ ଆମେ ୟୁଜ୍ କରିବା ଯେଉଁଠିକି more than group of people ଥିବେ, ଆମେ ସମସ୍ତଙ୍କୁ ୱିଶ୍ କରିବାର ଅଛି, ଗ୍ରିଟ୍ କରିବାର ଅଛି। ଯଦି ଗ୍ରୁପ୍ ପିପୁଲ୍ ଅଛନ୍ତି, ଆମେ ସମସ୍ତଙ୍କୁ କହିବାର ଅଛି, ତାହେଲେ ଆମେ ସେଇଠି ଏଭ୍ରି ୱାନ୍ କହିବା। ଯଦି ଜଣେ ଅଛନ୍ତି, ସାର୍ କିମ୍ବା ମ୍ୟାଡ଼ାମ୍ ଅଛନ୍ତି, ତାହେଲେ ପର୍ଟିକୁଲାରଲି ଆମେ ସାର୍ ଅର୍ ମ୍ୟାଡ଼ାମ୍କୁ କହିବା। ହ୍ୟାଲୋ ୟୁଜ୍ କରିବା ବି କରିପାରିବା ଆମେ। Good morning, good afternoon, good evening, ଏତି ସବୁରୁ ଆମେ ଯେଉଁଟା ବି ୟୁଜ୍ କରିପାରିବା। ସୋ ଆମେ କ'ଣ କହିବା? Good morning sir or good morning madam or good morning everyone କହିପାରିବା। ମୁଁ ଏଠି ନେଇଛି ଗୁଡ଼୍ ମର୍ଣ୍ଣିଂ ସାର୍। କିନ୍ତୁ ଆମେ କ'ଣ କହିପାରିବା ନାହିଁ, କ'ଣଟାକୁ ଆମେ ଆଭଏଡ଼ କରିବା? କ'ଣଟାକୁ ଆମେ ଆଭଏଡ଼ କରିବା? Don't say hi or hey. ଆଜିକା ଷ୍ଟାଇଲରେ ଯେଉଁ ହାଏ, ହେ ଏଗୁଡ଼ାକ ଆମେ ବ୍ୟବହାର କରିବା ନାହିଁ, ସ୍ପେଶିଆଲି ଇଣ୍ଟରଭ୍ୟୁରେ। ଯଦି ଆପଣ ଫ୍ରେଣ୍ଡରେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ ଆପଣ ଦେଉଛନ୍ତି, ସେଲ୍ଫ ଇଣ୍ଟ୍ରୋଡକ୍ସନ୍, ସେଇଟା ଆପଣ ହାଏ, ହେ ଆପଣ ୟୁଜ୍ କରିପାରିବେ। ଯଦି ଫ୍ୟାମିଲିରେ ଦେଉଛନ୍ତି, ତାହେଲେ ଆପଣ ଇନଫର୍ମାଲ୍ ଇଣ୍ଟ୍ରୋଡକ୍ସନ୍ ଯଦି ଅଛି, ତାହେଲେ ଆପଣ ହାଏ ହେର ୟୁଜ୍ କରିପାରିବେ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଜବ୍ ଇଣ୍ଟରଭ୍ୟୁ ଅଛି, ଜବ୍ ଇଣ୍ଟରଭ୍ୟୁରେ ଆପଣ ହାଏ ଅର୍ ହେ ୟୁଜ୍ କରିବେ ନାହିଁ। ସେଠି good morning, good afternoon, good evening or hello ବି କହିପାରିବେ। Hello sir, hello madam or hello everyone କହିପାରିବେ, କିନ୍ତୁ ହାଏ ହେ ସେଇଠି ବ୍ୟବହାର ହେବନି। ସୋ ଫାର୍ଷ୍ଟ ପଏଣ୍ଟ କ'ଣ ଆସିଲା? ଫାର୍ଷ୍ଟ ଆମେ ଯେତେବେଳେ କି ଷ୍ଟାର୍ଟ କରିବା, କହିବା good morning sir or good morning madam or good morning everyone or good afternoon, good evening. ତାପରେ ଆମେ କ'ଣ କହିବା? ତାପରେ କହିବା, ଯେହେତୁ ସେମାନେ ଆମକୁ ଅପରଚ୍ୟୁନିଟି ଦେଲେ ଆମ ବିଷୟରେ କହିବା ପାଇଁ, ଆମକୁ ଆମ ବିଷୟରେ କହିବା ପାଇଁ, ଇଣ୍ଟ୍ରୋଡ୍ୟୁସ୍ କରାଇବା ପାଇଁ ଆମକୁ ଅପରଚ୍ୟୁନିଟି ଦେଲେ, ତ ସେକେଣ୍ଡରେ ଆମେ କହିବା ତାଙ୍କୁ thank କହିବା, thank them, ତାଙ୍କୁ ସେମାନଙ୍କୁ ଆମେ thank you କହିବା। କେମିତି କହିବା ଆମେ thank you କହିବା? ଆମେ କହିବା, "Thank you very much for giving me the opportunity." ଆପଣ ମୋତେ ଏହି ସୁଯୋଗ ଦେଇଥିବାରୁ ଆପଣଙ୍କୁ thank you very much. Or ବି ଆମେ କହିପାରିବା, ଫାଷ୍ଟ ଅଫ୍ ଅଲ୍ ମଧ୍ୟ ଆପଣ ଲଗେଇ ପାରିବେ। ମୁଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେଉଛି ମୋତେ ଏହି ଆପଣ ସୁଯୋଗ ଦେଇଥିବାରୁ। First of all, thank you very much for giving me the opportunity. ଯଦି ଏଇଟା ବଡ଼ ହେଇଯାଉଛି, ଆପଣଙ୍କର ମନେ ରହୁନି, ତାହେଲେ ଆପଣ ଫାଷ୍ଟ ସେଣ୍ଟେନ୍ସଟାକୁ ୟୁଜ୍ କରିପାରିବେ। "Thank you very much for giving me the opportunity" କହିପାରିବେ, ଅର୍ ଆପଣ "First of all, thank you very much for giving me the opportunity." ତ ଏବେ ପର୍ଯ୍ୟନ୍ତ କ'ଣ ହେଲା? Good morning sir, thank you very much for giving me the opportunity, or good morning sir, first of all, thank you very much for giving me the opportunity. ସରିଲା, thank them କରିଦେଲେ। ତାପରେ ଆମେ କ'ଣ କହିବା? ଆମର ନାଁ ଷ୍ଟାର୍ଟ କରିବା। ଏବେ ଷ୍ଟାର୍ଟ କରିବା ଆମ ବିଷୟରେ କହିବା। ତାଙ୍କୁ ଆମର ୱିଶ୍ ସରିଲା, good morning, then thank you ସେମାନଙ୍କୁ କହିଦେଲେ। ତାପରେ ଏବେଠୁ ଷ୍ଟାର୍ଟ ହେଲା ଆମ ବିଷୟରେ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କେଉଁଠୁ ଷ୍ଟାର୍ଟ କରିବା? ନେମ୍ରୁ। ଆଉ ଯେତେବେଳେ ବି ଆମେ କହିବା, ସବୁବେଳେ ସବୁବେଳେ ମନେ ରଖିବା ଯେ ଆମର ପୁରା ନାଁ କହିବା ସେଇଠି, ଫୁଲ୍ ନେମ୍ କହିବା ସେଇଠି। I am Reshma Mishra, I am Reshma Mishra. Or ମଧ୍ୟ ଆପଣ I M କହିପାରିବେ, ନାଇଁ କଲେ ବି ମାଇ ନେମ୍ ମଧ୍ୟ କହିପାରିବେ, or my name is Reshma Mishra. ସବୁବେଳେ ପୁରା ନାମ କହିବାକୁ ପଡ଼ିବ। I am Reshma, ସିଏ ରଙ୍ଗ ହେଉଛି, or my name is Reshma, wrong. ତ I am Reshma Mishra. ଆମେ ସେଠି କ'ଣ କହିବା? କିଛି ଇଣ୍ଟରଭ୍ୟୁରେ କୁହନ୍ତି ଯେ ସମସ୍ତେ ମାଇ ସେଲ୍ଫରୁ ଷ୍ଟାର୍ଟ କରନ୍ତି। ଯେତେବେଳେ କି ଷ୍ଟାର୍ଟ ହୁଏ ଇଣ୍ଟରଭ୍ୟୁ, କୁହନ୍ତି myself Reshma Mishra, myself Ram, myself Hari. No, ମାଇ ସେଲ୍ଫ କେବେ ହେଲେ ବି ଆମେ କହିବା ନାହିଁ ଇଣ୍ଟରଭ୍ୟୁରେ ସ୍ପେସିଆଲି। ଆଉ ଇନଫର୍ମାଲ୍ ଯଦି ଇଣ୍ଟ୍ରୋଡକ୍ସନ୍ ଅଛି, ସେଇଟା ଆପଣ ମାଇ ସେଲ୍ଫ ୟୁଜ୍ କରିପାରିବେ। ଏଠି କେଉଁଟାକୁ କରିବା ନେମ୍ରେ? ନେମ୍ରେ ଆମେ ଆଭଏଡ଼ କରିବା ମାଇ ସେଲ୍ଫକୁ। ଏଇଦର ଆପଣ I ଏମ୍ରେ ଷ୍ଟାର୍ଟ କରି ପୁରା ନାମ କହିବେ, ନାଇଁ କହିଲେ ଆପଣ ମାଇ ନେମ୍ଙ୍କ ସହିତ ଆପଣଙ୍କର ପୁରା ନାମ କହିବେ। ଆଉ ସବୁବେଳେ ପୁରା ନାମ ହିଁ ଆପଣ କହିବେ। ନାଁ ସରିଲା। ନାଁ ସରିଲା ପରେ ଆପଣ କ'ଣ ନେକ୍ସଟ ଆସୁଛି? କ'ଣ? ପ୍ଲେସ୍। ଆପଣ କେଉଁ ଜାଗାରୁ ଆସିଛନ୍ତି, କେଉଁ ଜାଗାରୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛନ୍ତି। ଏଇଠି ତିନିଟା ଷ୍ଟେପ୍ ରହିଛି। ଗୋଟେ ହେଉଛି "I am from Bhubaneswar itself", "I belong to Bhubaneswar itself", last sentence ହେଉଛି "I am basically from Rourkela but currently living in Bhubaneswar." ତ ସେ ଯେଉଁ ଇଟ୍ ସେଲ୍ଫ ରହିଲା ଆଉ ଯେଉଁ ଲାଷ୍ଟ ସେଣ୍ଟେନ୍ସ ରହିଲା, ଡିଫରେଣ୍ଟ କ'ଣ? ଇଟ୍ ସେଲ୍ଫ ମାନେ କ'ଣ? ଆପଣ ଫାଷ୍ଟ ଦୁଇଟା ସେଣ୍ଟେନ୍ସ ହେଉଛି ସେମ୍। ଏଇଦ୍ୱାରା ଆପଣ କହିପାରିବେ "I am from Bhubaneswar itself", ନହେଲେ ବି କହିପାରିବେ କି ଯେ "I belong to Bhubaneswar itself." ଦୁଇଟା ଯାକ correct. I am from or I belong to, I belong to Bhubaneswar or I am from Bhubaneswar itself, ଦୁଇଟା ଯାକ କରେକ୍ଟ ଅଛି। କିନ୍ତୁ ଇଟ୍ ସେଲ୍ଫ କ'ଣ ପାଇଁ ଲାଗିଛି? ଯଦି ପ୍ରପରଲି ଆପଣଙ୍କର ହେଉଛି ଭୁବନେଶ୍ୱର, ସେଇଠି ହିଁ ଆପଣ ବାର୍ଥ ହେଇଛନ୍ତି, ଆପଣ ସେଇଠି ହିଁ ରହୁଛନ୍ତି ଆଉ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ଭୁବନେଶ୍ୱରରେ ହିଁ ଅଛି, ଆପଣ ସେଇଠିର ହେଉଛନ୍ତି ଲୋକାଲ୍, ଆପଣ ଜନ୍ମ ନେଇଛନ୍ତି ସେଇଠି ଭୁବନେଶ୍ୱରରେ ଆଉ ଭୁବନେଶ୍ୱରରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ତାହେଲେ ଆପଣ ସେଇଠି କହିବେ ଇଟ୍ ସେଲ୍ଫ। ଯଦି ଆପଣ ଭୁବନେଶ୍ୱରର ନାହାନ୍ତି, ଆପଣ ହେଉଛନ୍ତି ଯାଜପୁରର କି ଅନ୍ୟ କେଉଁ ଜାଗାର, ତାହେଲେ ଆପଣ କରିବେ ସେଠି ଇଟ୍ ସେଲ୍ଫ ୟୁଜ୍ କରିବେ ନାହିଁ। ସେଇଠି ଇଟ୍ ସେଲ୍ଫ ୟୁଜ୍ କରିବେ ନାହିଁ। ସେଇଠି କ'ଣ କହିବେ? ଯଦି ଆପଣ ହେଉଛନ୍ତି ରାଉରକେଲାର, ଆପଣ କିନ୍ତୁ ରହୁଛନ୍ତି ଏବେ ଜବ୍ ପାଇଁ ଭୁବନେଶ୍ୱରରେ, ତ ସେଇଠି ସେକେଣ୍ଡ ସେଣ୍ଟେନ୍ସ ୟୁଜ୍ କରିବେ, "I am basically from Rourkela." ମୁଁ ସେଇଠି ଜନ୍ମ ହେଇଛି। ବେସିକାଲି ମାନେ ଆମେ ସେଇଠି ଜନ୍ମ ହେଇଛେ, କିନ୍ତୁ କରେଣ୍ଟଲି ମୁଁ ଏବେ ମୋର ପଢ଼ିବା ପାଇଁ ହଉ କି ଜବ୍ ପାଇଁ ହଉ, କିଛି କାରଣ ଯୋଗୁଁ ମୁଁ ଭୁବନେଶ୍ୱରରେ ଆସି ରହୁଛି। ତ ଆମେ କ'ଣ କହିବା? "I am basically from Rourkela but currently living in Bhubaneswar, but currently living in Bhubaneswar." So itself ଲାଗିବ କେଉଁଠି? ଆମର ଦୁଇଟା ଯାକ, ଆମେ ସେଇଠିର ହିଁ ଲୋକ ଅଛେ ଆଉ ଆମର ଜବ୍ ମଧ୍ୟ ସେଇଠି ହିଁ ଅଛି, ତାହେଲେ ଆମେ ଇଟ୍ ସେଲ୍ଫ କହିବା। ଯଦି ଆମର ପ୍ଲେସ୍ ହେଉଛି, ଆକ୍ଚୁଆଲି ରିଏଲ୍ ପ୍ଲେସ୍ ହେଉଛି ଅଲଗା, କିନ୍ତୁ ଆମେ ପ୍ରେଜେଣ୍ଟଲି କରେଣ୍ଟଲି ଆମେ ଏଇଠି ଅନ୍ୟ ଜାଗାରେ ରହୁଛେ ଜବ୍ ପାଇଁ, ତାହେଲେ ଆମେ ଲାଷ୍ଟ ସେଣ୍ଟେନ୍ସ କହିବା। ତ ଆମେ କ'ଣ କହିବା ପ୍ଲେସ୍ ପାଇଁ? "I am from Bhubaneswar itself." ଯଦି ଆପଣ ଦୁଇଟା ଯାକ ସେମ୍ ଅଛି, ନାଇଁ ଲାଷ୍ଟ ସେଣ୍ଟେନ୍ସ କହିବେ, "I am basically from Rourkela but currently living in Bhubaneswar." ଆପଣ ଆପଣଙ୍କର ନିଜର ପ୍ଲେସ୍ ଲେଖିବେ ଯେଉଁଟା ଅଛି। ତାପରେ ଆମେ କ'ଣ କହିବା? ଆମର ପର୍ସନାଲିଟି, ଆମେ କେଉଁ ଟାଇପ୍ର, ଯେଉଁଟାକି ତାର ମାନେ ଇଣ୍ଟରଭ୍ୟୁରେ କମ୍ପାନୀ ପ୍ରତି ବେନିଫିଟ୍ ହେବ। ତ ସେଇଟା ଆମକୁ ଆମେ କହିବା ମୁଁ କେଉଁ ଟାଇପ୍ର ପର୍ସନାଲିଟି, ମୁଁ ଏଙ୍ଗ୍ରି କି କୁଲ୍ ମାଇଣ୍ଡେଡ଼ କି calm, silent and hard working person, goal oriented କି କ'ଣ ଆପଣ, ସେଇଟାକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରେଇବା। ଆଉ ସବୁବେଳେ ପଜିଟିଭ୍ ପଏଣ୍ଟ ହିଁ ଆମକୁ ଦେବାକୁ ପଡ଼ିଥାଏ ଇଣ୍ଟରଭ୍ୟୁରେ। ଯେମିତିକି "I am open minded." Open minded. ଆଉ ଗୋଟେ ବି କ'ଣ କହିପାରିବେ? "I am open minded, hard working and goal oriented person." ସବୁଗୁଡ଼ାକୁ ମିଶେଇକିରି, ତିନିଟା ଯାକକୁ ମିଶେଇକି ଆପଣ ବି କହିପାରିବେ, "I am open minded, hard working person and goal oriented person." I am open minded, hard working and goal oriented person. Or ବି କହିପାରିବେ, "I am open minded, creative and hard working person." Or କହିପାରିବେ, "I am creative, hard working and goal oriented person." ଏ ତିନିଟା ଯାକକୁ ଆପଣ ମିଶେଇକି କହିପାରିବେ। ସେଇଟା ହେଉଛି ଆପଣଙ୍କର ପର୍ସନାଲିଟି। ବହୁତ ଆପଣ ହାର୍ଡ଼ୱାର୍କ କରନ୍ତି, ଗୋଲ୍ ଓରିଏଣ୍ଟେଡ଼ ଆପଣଙ୍କର ଫୋକସ୍ ରହିଛି ଆଣ୍ଡ କ୍ରିଏଟିଭ୍ ମାଇଣ୍ଡ ଆପଣଙ୍କର, ଓପନ୍ ମାଇଣ୍ଡେଡ଼ ମାନେ ସମସ୍ତଙ୍କ ସହିତ ଆପଣ ମିଶିଯାଆନ୍ତି। ସେଇଟା ହେଲା ଆପଣଙ୍କର ପର୍ସନାଲିଟି। ତାପରେ ଆମେ କ'ଣ ଆସିବା? କ୍ୱାଲିଫିକେସନ୍କୁ ଆସିବା। ତାପରେ ଆମେ ଆସିବା, କ୍ୱାଲିଫିକେସନ୍ ଅଛି। କ୍ୱାଲିଫିକେସନ୍ରେ ଆମେ କ'ଣ ଲେଖିବା? ଆପଣ ଯାହା ପଢ଼ିଛନ୍ତି ସେଇଟା ଲେଖିବା। ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ଯଦି ଆପଣ ଇଞ୍ଜିନିୟରିଂ କରିଛନ୍ତି, ଯଦି ଆପଣ MBA କରିଛନ୍ତି କି MCA କରିଛନ୍ତି କି any technical or professional background ହଉ କି ଆକାଡେମିକ୍ ଆପଣଙ୍କର ଯାହା ଅଛି, ଆପଣ ଏଇଠି ଲେଖିବେ। ସୋ କ'ଣ ଲେଖିବେ? ଯଦି ମାଷ୍ଟର ଡିଗ୍ରୀ ଅଛି, "I have master degree in English" କି ଏନି ଟପିକ୍ ଯେଉଁଟାକି ଅଛି। ଇନ୍ ପରେ ଆପଣଙ୍କର ସବଜେକ୍ଟ ଲେଖିବେ, ତାପରେ ଫ୍ରମ୍ ପରେ କେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣ କରିଛନ୍ତି ସେଇଟା ଲେଖିବେ। ସୋ ମୁଁ ଏଇଠି ଲେଖିଲି I have master degree in English from Utkal University. I have master degree in English from Utkal University. Or ଯଦି ବ୍ୟାଚଲର୍ସ ଡିଗ୍ରୀ ଅଛି, ତାହେଲେ ଆପଣ କ'ଣ କହିବେ? I have bachelor's degree in physics, bachelor's degree in physics from Berhampur University, ଯାହା କ୍ୱାଲିଫିକେସନ୍ ଅଛି। ଅର୍ I have diploma କି ଆପଣଙ୍କର ଯଦି ଅନ୍ୟ କିଛି ଯାହା କୋର୍ସ କରିଛନ୍ତି, ତା ସହିତ ଯଦି ଆପଣଙ୍କର ଅନ୍ୟ କିଛି ଏକ୍ସଟ୍ରା କୋର୍ସ କରିଛନ୍ତି, I have 6 months of course in coding କରିଛନ୍ତି କି ପାଇଥନ୍ କୋର୍ସ କରିଛନ୍ତି କି ଯାହା କିଛି କରିଛନ୍ତି, ଆପଣ ସେଠି ବି ଆଡ଼୍ କରିପାରିବେ। କ୍ୱାଲିଫିକେସନ୍ ସରିଲା। କ୍ୱାଲିଫିକେସନ୍ ପରେ କ'ଣ କହିବା ଆମେ? Skill and experience. ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ସେ ଜବ୍ ପାଇଁ, ଯେଉଁ ଜବ୍ ପାଇଁ ଆପଣ ଯାଇଛନ୍ତି, ସେ ଜବ୍ ପାଇଁ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି ଯେ ଆପଣ ଯାଇଛନ୍ତି। ଆପଣ ଫ୍ରେସର୍ ବି ହେଇପାରନ୍ତି, ଜଷ୍ଟ ଆପଣଙ୍କର ଏଜୁକେସନ୍ ସରିଛି। ଯଦି ସେ ଫ୍ରେସର୍ ପାଇଁ ଜବ୍ ଅଛି, ଫ୍ରେସର୍ ବି ଆପ୍ଲାଏ କରିପାରିବେ। ସେଇଠି କିଛି ତାଙ୍କ ଏକ୍ସପିରିଏନ୍ସ ସେମାନଙ୍କର ରିକ୍ୱାରମେଣ୍ଟ ନାହିଁ ଜବ୍ ଡେସ୍କ୍ରିପସନ୍ରେ, ତ ଆପଣ ସେଇଠି ଫ୍ରେସର୍ ମଧ୍ୟ ଯାଇପାରିବେ। ସେଇଠି କ'ଣ କହିବେ? କିଛି କହିବା ଦରକାର ନୁହଁ ଆପଣଙ୍କର ଏକ୍ସପିରିଏନ୍ସ ଆଣ୍ଡ ସ୍କିଲ୍ରେ। "I am fresher", then ଆପଣ ନେକ୍ସଟ ପଏଣ୍ଟକୁ ଯିବେ, ଚାଲିଯିବେ। ଯଦି ଆପଣ ଫ୍ରେସର୍ ଅଛନ୍ତି, "I am fresher", then ଆପଣଙ୍କର ନେକ୍ସଟ ପଏଣ୍ଟ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, "I have 6 years of experience in accountant" କି HR admin or marketing or any technical background, ଯାହା କିଛି ରହିଛି। ଅର୍ ବି ଆପଣ କହିପାରିବେ, "I have been working for 12 years at" କେଉଁ କମ୍ପାନୀରେ କରିଛନ୍ତି, ଏଜ୍ କେଉଁ ପୋଷ୍ଟରେ ଥିଲେ ଆପଣ। I have been working for, ଏଇଟା ହେଉଛି ବହୁତ ଲଙ୍ଗ୍ ଏକ୍ସପିରିଏନ୍ସড। ତ I have been working for 12 years at company ନା XYZ company as a କେଉଁ ପୋଷ୍ଟରେ ଆପଣ ରହିଛନ୍ତି 12 ଇୟର୍ସ, ସେ କମ୍ପାନୀରେ 12 ଇୟର୍ସ ପାଇଁ ଆପଣ କେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, କେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, as a HR manager. I have working for 12 years at XYZ company as a HR manager. ନାଇଁ, ଆପଣ କହିପାରିବେ "I am fresher", or ବି ଆପଣ କହିପାରିବେ "I have 6 years of experience in accountant". ସରିଲା। ଯଦି ଆପଣ I am fresher ଅଛନ୍ତି, "I am fresher" କହିବେ। ନେକ୍ସଟ ପଏଣ୍ଟକୁ ଆପଣ ପଳେଇବେ ଆପଣଙ୍କର ଫ୍ୟାମିଲି ବିଷୟରେ କହିବା ପାଇଁ। ଫ୍ୟାମିଲିରେ କିଛି କହିବାକୁ ଦରକାର ନୁହଁ, କେବଳ ହିଁ କହିବେ ଦେର୍ ଆର୍ ଯେତେ ମେମ୍ବର ରହିଛନ୍ତି ଆପଣଙ୍କ ଫ୍ୟାମିଲିରେ। ଆଉ କିଏ କିଏ ଅଛନ୍ତି, ସେଗୁଡ଼ାକ ଇଣ୍ଟରଭ୍ୟୁରେ କହିବା ଦରକାର ନୁହଁ। ଆପଣ ଯେତେବେଳେ କି ଫ୍ରେଣ୍ଡ କିମ୍ବା ମାନେ ଇନଫର୍ମାଲି ଆପଣଙ୍କୁ ଯଦି କେହି ପଚାରନ୍ତି, ଫ୍ରେଣ୍ଡରେ, ରିଲେଟିଭରେ, ଘରକୁ କେହି ଗେଷ୍ଟ ଆସୁଛନ୍ତି, ପଚାରନ୍ତି, ସେଇଠି ଆପଣ କହିପାରିବେ କି ଯେ there are five members in my family and there are grandfather, father, mother, my sister and me, କହିପାରିବେ ଆପଣ। ଯଦି ଇଣ୍ଟରଭ୍ୟୁ ପାଇଁ ଅଛି, ତାହେଲେ ଆପଣ କହିବେ "There are five members in my family". ସରିଲା। ନେକ୍ସଟ ତାପରେ ଚାଲିଯିବେ ହବିସ୍ ଆପଣଙ୍କର କ'ଣ କ'ଣ ଅଛି। ତ ହବିସ୍ରେ କ'ଣ କହିବେ? ମାଇ ହବିସ୍ କହିଲେ ବି ଠିକ୍ ହେବ, ମାଇ ହବିସ୍ ଆର୍ କହିଲେ ଠିକ୍ ହେବ, କିନ୍ତୁ ମାଇ ହବିସ୍ ସିଏ ଓଲ୍ଡ ଷ୍ଟାଇଲ୍ ହେଇଗଲାଣି, ତ ମାଇ ହବିସ୍ ଆପଣ କୁହନ୍ତୁନି। ଆପଣ କହିବେ କ'ଣ? I like. I ଲାଇକ୍ରେ ଷ୍ଟାର୍ଟ କରିବେ। ହବିସ୍ ଯେତେବେଳେ କି କହିବେ, I like. I like singing, painting, reading book, watching movie, shopping, gardening or dancing or cooking, any hobbies ଯାହା କିଛି ଅଛି। କିନ୍ତୁ ଷ୍ଟାର୍ଟ କରିବା I ଲାଇକ୍ରୁ। ମାଇ ହବିସ୍ ଆର୍ ମଧ୍ୟ କହିଲେ ହେବ, କିନ୍ତୁ ସେ ଓଲ୍ଡ ଷ୍ଟାଇଲ୍ ହେଇଗଲାଣି, ତ ସେଥିପାଇଁ ଆପଣ I ଲାଇକ୍ରୁ ଷ୍ଟାର୍ଟ କରିବେ। I like singing, painting, reading book, watching movie, shopping, gardening, etcetera, ଯାହା କିଛି ଆପଣଙ୍କର ହବି ଅଛି ସେଇଟା। ଲାଷ୍ଟ ଆସିଲା ଏଣ୍ଡ your self. ଏଇଠି ଆପଣଙ୍କର ଆବାଉଟ୍ your self ସରିଲା। ତ ସେଥିପାଇଁ ସେମାନଙ୍କୁ ମାନେ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍କୁ ଆପଣ ଏଣ୍ଡ କରିବେ। କେମିତି ଏଣ୍ଡ କରିବେ? "That's all about me, thank you. That's all about me, thank you." ତ ଏଇଟା ଥିଲା 10ଟା ପଏଣ୍ଟ, ପଏଣ୍ଟ ବାଇ ପଏଣ୍ଟ, ବହୁତ ଇଜି ପଏଣ୍ଟ ଆଉ ବହୁତ ଇଜି ଟ୍ରିକ୍ରେ, ବହୁତ ଇଜି ୱାର୍ଡ଼ସ୍ ସହିତ, ବହୁତ ବଡ଼ ବଡ଼ ବି ସେଣ୍ଟେନ୍ସ ନୁହଁ, ବହୁତ ସିମ୍ପଲ୍ ୱାର୍ଡ଼ସରେ ହେଇଛି। ଆପଣ ପ୍ରତି ୱାର୍ଡ଼କୁ ଆପଣ ପେନ୍ ଆଣ୍ଡ ପେପର୍ ନେଇକି ଲେଖିଦିଅନ୍ତୁ, ନୋଟ୍ରେ ଲେଖିଦିଅନ୍ତୁ, ତାକୁ ଥରେ କିମ୍ବା ଦୁଇଥର ତିନିଥର ପଢ଼ି ଦିଅନ୍ତୁ, ଆପଣଙ୍କର ପୁରା ପାଣି ପରି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ହେଇଯିବ।
ଆଉ ସେକେଣ୍ଡ ଟାଇମ୍ କେବେ ବି ଆପଣ ଭୁଲିବେନି। ଆଉ ଗୋଟେ ହେଲା, ଯେଉଁ 10ଟା ପଏଣ୍ଟ ରହିଛି, ଯେଉଁ ନେମ୍ ପରେ କ୍ୱାଲିଫିକେସନ୍, ଯାହା କିଛି ଷ୍ଟେପ୍ ବାଇ ଷ୍ଟେପ୍ ରହିଛି, ସବୁଗୁଡ଼ାକ ଆପଣ ସେଇଟା ମାଇଣ୍ଡରେ ରଖିଦିଅନ୍ତୁ। ତ ସେଣ୍ଟେନ୍ସ ବି ଆପଣଙ୍କୁ ଫ୍ରେମିଂ କରିବାକୁ ପଡ଼ିବ ନାହିଁ। ସେଇଟା ଫ୍ୟାମିଲି ଏଜୁକେସନ୍ ପରେ କ'ଣ କହିବି, ଫ୍ୟାମିଲି ପରେ କ'ଣ କହିବି, ୟା ପରେ କ'ଣ କହିବି, ଆପଣଙ୍କର ଏକ୍ସପିରିଏନ୍ସ ପରେ କ'ଣ କହିବି, ସବୁକିଛି ଆପଣ ଗୋଟେ ପରେ ଗୋଟେ ଅଟୋମେଟିକ୍ କହି କହି ଚାଲିବେ। ସୋ ଫାଇନାଲି ଆମେ କ'ଣ କରିବା? ପୁରା ଯେଉଁ 10ଟା ଯାକ ପଏଣ୍ଟକୁ ନେଇକିରି କମ୍ପ୍ଲିଟ୍ ଇଣ୍ଟ୍ରୋଡକ୍ସନ୍ଟାକୁ ଆମେ ଥରେ ପଢ଼ିଦେବା। ତ କମ୍ପ୍ଲିଟ୍ ଇଣ୍ଟ୍ରୋଡକ୍ସନ୍ଟା କ'ଣ ଅଛି, ଷ୍ଟାର୍ଟ କରିବା। Good morning, sir. Thank you very much for giving me this opportunity. My name is Reshma Mishra. I am from BBSR itself. I am hardworking and goal oriented person. I have master's degree in English from Utkal University. I have been working for 12 years at XYZ company as HR manager. There are 5 members in my family. I like singing, painting, reading book, shopping, gardening. That's all about me. Thank you. ବାସ୍, ଏତିକି କହି ଆମର ସରିଲା। ତ ଭାବୁଛି ଏଇଟା ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆଉ ଜୀବନରେ ଆପଣ କେବେ ବି ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ପାଇଁ ଡରିବେ ନାହିଁ। ବହୁତ ବ୍ରେଭଲି ଆପଣ ଏଇ ଭିଡ଼ିଓଟି ଦେଖିଲା ପରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆପଣ ଦେଇପାରିବେ। ଆପଣ ସ୍କ୍ରିନସଟ୍ କାଢ଼ି ଦିଅନ୍ତୁ। ଲାଷ୍ଟ ପେଜ୍ ଯେଉଁଟାକି ମୁଁ ଏବେ କହିଛି, ସେଇଟାର ସ୍କ୍ରିନସଟ୍ କାଢ଼ି ଦିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରାକ୍ଟିସ୍ କରିଦିଅନ୍ତୁ। ବାସ୍, ଆପଣଙ୍କର ବହୁତ ମସ୍ତ ଭାବରେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ହେଇଗଲା। ସୋ ଆଶା କରୁଛି ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much. Jay Hind.